ଦାଦାବଟି ଆଦାୟ କରିବା ଅଭିଯୋଗରେ ପୁରୀ ପେଣ୍ଠକଟା ଅଞ୍ଚଳର ଦୁଇ ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। ସୂଚନା ମୁତାବକ, ପୁରୀ ପେଣ୍ଠକଟା ଅଞ୍ଚଳର ଦାଦାବଟି ଆଦାୟ କରିବାକୁ ଯୋଜନା କରୁଥିବା ପେଣ୍ଠକଟା ବାଲି ଉପର ରଘୁନାଥ ମାତି ଓ ଭୂଦାନ ନଗର ଅଞ୍ଚଳର ରାକେଶ ମହାରଣା ଆଜି ସକାଳ 8ଟା 30 ମିନିଟ୍ ସମୟରେ ଚନ୍ଦନପୁର ପୋଲିସ ଏଏସ୍ଆଇ ପ୍ରକାଶ ମହାନ୍ତି ସଦଳ ବଳ ସହ ଆଜି ଦିନରେ ପେଟ୍ରୋଲିଂ କରୁଥିବା ସମୟରେ ଏହି ଦୁଇ ଅପରାଧୀକୁ ଗିରଫ କରିଥିଲେ। ତେବେ ରାକେଶ ମହାରଣା ନିକଟରୁ ଏକ ପିସ୍ତଲ ସହିତ 370 ଟଙ୍କା ଜବତ କରିଥିବା ବେଳେ ରଘୁନାଥ ମାତି ନିକଟରୁ ଏକ ଛୁରୀ ଜବତ କରିଛି। ତେବେ ଏମାନେ ନିକଟସ୍ଥ ବ୍ୟବସାୟୀଙ୍କ ନିକଟରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ତେବେ 2018 ମସିହାରେ ରାକେଶ ମହାରଣା ନାମରେ ଚନ୍ଦନପୁର ଥାନାରେ ଏକ ମାମଲା ଥିବା ପୋଲିସ ସୂଚନା ଦେଇଛି। ତେବେ ଏମାନଙ୍କ ନାମରେ ଚନ୍ଦନପୁର ଥାନା କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଚନ୍ଦନପୁର ପୋଲିସ ସୂଚନା ଦେଇଛି।